ନୂଆଖାଇ ପାଇଁ ଚଳଚଞ୍ଚଳ ହେଉଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ବରଗଡ଼। ଗାଁଠୁ ନେଇ ସବୁଠି ଲୋକଙ୍କ ମନରେ ଉତ୍ସାହ ରହିଛି। ନୂଆଖାଇକୁ ନେଇ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ନୂଆଖାଇର ରୀତିନୀତି ପରମ୍ପରା ନେଇ କବିତା ପ୍ରସ୍ତୁତ କରାଯାଇଛି। ତେବେ ନୂଆଖାଇ ପାଇଁ କିଭଳି କବିତା ପ୍ରସ୍ତୁତ ହୋଇଛି, ଆସନ୍ତୁ ଶୁଣିବା କବିଙ୍କ ମୁହଁରୁ।
ଯାଇ ଭୁଦୁ ଆଇଲା।
ନୂଆଖାଇକୁ ନେଇ ଗାଁଠୁ ସହର ଚଳଚଞ୍ଚଳ ହୋଇ ଉଠୁଥିବା ବେଳେ ସମସ୍ତେ ନୂଆଖାଇ କେମିତି ପାଳନ କରିବେ ସେ ନେଇ ପ୍ରସ୍ତୁତି ଘରେ ଘରେ ଚାଲିଛି। ତା ସହିତ ଯଦି ଆମେ କହିପାରିବା, ଯେଉଁ କବିମାନେ ରହିଛନ୍ତି ସେମାନେ ବି ପଛେଇ ନାହାନ୍ତି କବିତା ଲେଖିବାରେ। ତେବେ ସିଧାସଳଖ ଆଲୋଚନା କରିବା, ଆମ ସହିତ କିଛି କବି ଅଛନ୍ତି, କେମିତି ରହିଛି ନୂଆଖାଇ ପାଇଁ ପ୍ରସ୍ତୁତି। ମ୍ୟାଡ଼ାମ୍, ଯେହେତୁ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ, ନୂଆଖାଇକୁ ନେଇ ଆପଣ କବିତା ମାଧ୍ୟମରେ କ'ଣ ପ୍ରସ୍ତୁତି ରହିଛି?
କବିତା ଶୀର୍ଷକ ହେଲା ଆସୁଛେ ଲୋ ନୂଆଖାଇ, ଆସୁଛେ ଲୋ ନୂଆଖାଇ। ସୁନଲୋ ମକର ସହି ଗଜାମୁଗ, ସୁନଲୋ ମକର ସହି ଗଜାମୁଗ, ଆଉଛେ ଲୋ ନୂଆଖାଇ। ଗଣେଶ ଚଉଟି ତହି ଆର ଦିନ, ପଞ୍ଚମୀ ଆଇଲା ନ ଧାଇ ଲୋ, ପଞ୍ଚମୀ ଆଇଲା ନ ଧାଇ।
ସଙ୍ଗୁ ମୋର ଜୁହାର। ଆମର ନୂଆଖାଇ ପାସ୍କେ ପାସ୍କେ ଆଇଲାନ, ଚାରିଆଡ଼େ ତାର ଉଷ୍ଣାକି ଦେଖବାର୍କେ ମିଲୁଛେ। ହାଟନୁ ବଜାର, ଗାଁନୁ ସହର, ମାନେ ସମକର ମନେ ଗୋଟେ ଖୁସିର ଲହରୀ ଖେଲିଗଲାନ। ଆଜି ସେ ଉପରେ ମୋର କବିତା ନୂଆଖାଇ ଲଗନ, ନୂଆଖାଇ ଲଗନ।
ଆଉ ଜଣେ ଅଛନ୍ତି। ସାର୍, କ'ଣ କହିବେ ଆପଣ, କେମିତି ପ୍ରସ୍ତୁତି ରହିଛି?
ସମାରୁ ମଙ୍ଗଲୁ ଛାଲୁ ହାଡ଼ୁ, ସମାରୁ ମଙ୍ଗଲୁ ଛାଲୁ ହାଡ଼ୁ, ଯାଇଥିଲେ ସେ ତାମିଲନାଡ଼ୁ, ମାଲିକନୁ ହିସାବ ଛିଡ଼େଇ କରି ଜନମ ମେଟକେ ଔଛନ୍ ଫିରି। ଯେତ୍କି ଅଛନ୍ ରେଜ୍ ବାହାରେ ସଭେ ଜମା ହେବେ ନିଜର ଘରେ, କକା ବୋବା ଭାଇ ଦାଇ, ଆଗକେ ଅଉଛେ ସିଘା ପରବ ଆମର ନୂଆଖାଇ, ଆମର ନୂଆଖାଇ, ଆମର ନୂଆଖାଇ।
ନୂଆଖାଇ ପାଇଁ ପ୍ରସ୍ତୁତ ଅଛୁ। ଅନ୍ୟପଟେ ସମସ୍ତେ ସେହି ଶୁଭ ଦିନକୁ, ଯେଉଁ ନୂଆଖାଇ ପର୍ବ କେମିତି ପାଳନ କରିବା, ସମସ୍ତେ ଚାହିଁ ବସିଛନ୍ତି। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।